ଆମର ଟ୍ରାଡ଼ିସନାଲ୍ ଖାଇବା ନର୍ମାଲି ସବୁବେଳେ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ଆଜି ଏଇ କଅଁଳିଆ ଖଡ଼ା ଶାଗରେ ବିଭିନ୍ନ ପନିପରିବା ଦେଇକିରି, ଚୁନା ମାଛ ଟିକେ ଦେଇକିରି ଗୋଟେ ବଢ଼ିଆ ଟେଷ୍ଟି ଆଇଟମ୍ ବନେଇଥିଲି। ପ୍ରଥମେ ଶାଗକୁ ଭଲସେ ବାଛି ନେଲି, ତାର କଅଁଳିଆ ପତ୍ର ଗୁଡ଼ା ଟିକେ ଅଲଗା ରଖିଦେଲି ଆଉ ଡେମ୍ଫ ଗୁଡ଼ିକ ଟିକେ କାଟିକିରି ଅଲଗା ରଖିଦେଲି। ତାପରେ ପରିବା ସବୁ ନେଇଯାଇଛି, ଆଳୁ, ବାଇଗଣ, କଖାରୁ, ଜହ୍ନି, ପୋଟଳ, ଟମାଟୋ, ଏସବୁ ଯାହା ବି ପନିପରିବା ଥିଲା ତାକୁ ନେଇକିରି ଭଲସେ କାଟି କୁଟିକି ସାଇଜ୍ କରି ରଖିଦେଲି। ଏପଟେ ଗୋଟେ କଡ଼େଇ ବସେଇ ନେଲି, ତା ଦେହରେ ଟିକେ ସୋରିଷ ତେଲ, ପାଞ୍ଚ ଫୁଟଣ ଫୁଟେଇ ନେଲି। ତାପରେ କାଟିକି ରଖିଥିବା ପରିବାକୁ ଦେଇଦେଲି। ପରିବା ଟିକେ ବାମ୍ଫ ଉଠିଗଲା ପରେ ତା ଦେହରେ ବାଇଗଣ ଆଉ ଖଡ଼ା ଡେମ୍ଫ ଯେଉଁ ଥିଲା ତାକୁ ବି ଦେଇଦେଲି। ଟିକେ ସମୟ କଭର୍ କରିନେଲି। ଏପଟେ ମସଲା ପ୍ରିପେୟାର କରିନେଲି। ପିଆଜ, ରସୁଣ, ଅଦା, ସୋରିଷ, ଜିରା ଟିକେ ଦେଇକିରି ଗୋଟେ ବଢ଼ିଆ ମସଲା ପେଷ୍ଟ ତିଆରି କରିନେଲି। ତାପରେ ଯେଉଁ ପରିବା ଥିଲା ତା ଦେହରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ତାକୁ ଆଉ କିଛି ସମୟ କଭର୍ କରିନେଲି। ତାପରେ ଏପଟେ ଶାଗକୁ ବଢ଼ିଆ ସେ ରଫଲି କାଟି ନେଲି। ତାପରେ ଶାଗ ଦେଇ ଦେଇକିରି ପରିବାରେ ତାକୁ ଟିକେ ଭଲସେ ଗୋଳେଇ ଗାଳେଇକିରି ଆଉ 2-3 ମିନିଟ୍ ପାଇଁ କଭର୍ କରିନେଲି। 2-3 ମିନିଟ୍ ପରେ ଶାଗ ବି ବଢ଼ିଆ ସେ ନରମ ହେଇଯାଇଥିଲା, ତାକୁ ଟିକେ ସାଇଡ଼୍ କରିଦେଲି। ଏପଟେ ଚୁନା ମାଛ ଯେଉଁ ଆଣିଥିଲି ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେଲି ଆଉ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଲି, ଟିକେ ଲୁଣ ସ୍ପ୍ରେଡ଼୍ କରିଦେଲି। ଟିକେ ଲୁଣ ସ୍ପ୍ରେଡ଼୍ କରିଦେଲେ ମାଛ ବଢ଼ିଆ ସେ ଉଠିବ। ଏଇଭଳିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ମାଛକୁ ସବୁ ବାହାର କରିନେଲି। ଦୁଇ ଭାରି ଚୁନା ମାଛ ଭାଜି ହେଇଗଲା ପରେ ତାପରେ ସେଇ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। ଯେଉଁ ମସଲା ପେଷ୍ଟ କରିକି ରଖିଥିଲି ତାକୁ ବି ଦେଇଦେଲି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇକିରି ମସଲାକୁ ବଢ଼ିଆ ସେ କଷି ନେଲି। ତାପରେ ସେଥିରେ ଦେଇଦେଲି ଭାଜିକି ରଖିଥିବା ଚୁନା ମାଛ। ଚୁନା ମାଛକୁ ବି ଭଲସେ ଟିକେ କଷିଦେଲା ପରେ ତାପରେ ଯେଉଁ ପରିବା ଆମର ସିଝା ହେଇକି ଥିଲା ତାକୁ ବି ଦେଇଦେଲି। ତାକୁ ଭଲସେ ଏପଟ ସେପଟ କରି ଗୋଳେଇକିରି ମିକ୍ସ କରିନେଲି। ତାପରେ ସେଥିରେ ଦେଇଦେଲି ଗରମ ପାଣି ଗୋଟେ ଛୋଟ ଗିନାରେ ଗିନାଏ। ତାକୁ ଟିକେ ଭଲସେ ମିକ୍ସ କରିକିରି 3-4 ମିନିଟ୍ ପାଇଁ କଭର୍ କରିଦେଲି। ତାପରେ ରେଡ଼ି ହେଇଗଲା ଖଡ଼ା ଶାଗ ଆଉ ଚୁନା ମାଛର ରାଇ। ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।